ମୁଁ କାହିଁକି ଏତେ ଦିନ ହେଲା ଭିଡ଼ିଓ କରିପାରୁନଥିଲି, କ'ଣ ପାଇଁ କରିପାରୁନଥିଲି, କ'ଣ ମୋର ଅସୁବିଧା ହେଇଥିଲା ସବୁ।
ସେ ସମ୍ଭାଳି ପାରୁନି, ନହେଲେ ଆହୁରି କେତେ ବାହାର।
Hello friends, welcome back to our YouTube channel. ଆପଣମାନଙ୍କୁ ଆଜି ଗୋଟେ ନୂଆ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ଆପଣମାନେ ଯେଉଁମାନେ ଭିଡ଼ିଓଟିକୁ ନୂଆ ଦେଖୁଛନ୍ତି ଆଜି ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ ଦେଖୁଛନ୍ତି, ମୋ ସବସ୍କ୍ରାଇବର ଅଛନ୍ତି, ଯଦି ଆପଣମାନଙ୍କୁ ଭଲ ଲାଗେ ଭିଡ଼ିଓଟି, ନିଶ୍ଚିନ୍ତ ଲାଇକ୍ କରିନେବେ। ଆଉ ଭିଡ଼ିଓଟାକୁ ଚାଲନ୍ତୁ ଏବେ କଣ୍ଟିନ୍ୟୁ କରିବା। ମୁଁ କାଲି ଗୋଟେ ଭିଡ଼ିଓ ଛାଡ଼ିଥିଲି, ମିନିମମ୍ 15 ଦିନ ପରେ ମୁଁ କାଲି ଗୋଟେ ଭିଡ଼ିଓ ଛାଡ଼ିଥିଲି। ମଝିରେ ମଝିରେ ସେମିତି ଯେଉଁଟା ଅପଲୋଡ଼ ହେଇକି ମୋବାଇଲରେ ଅଛି ତ ତାକୁ ମୁଁ ପବ୍ଲିକ୍ କରିଦିଏ ସର୍ଟ ଭିଡ଼ିଓ ଗୋଟେ ଗୋଟେ। ତ ସେଟା ଆଗରୁ କରିଥିଲି, ଛାଡ଼ି ଦେଇଥିଲି। କିନ୍ତୁ ମୁଁ ମିନିମମ୍ 15 ଡେଜ୍ ହେଇଗଲାଣି ମୁଁ କୌଣସି ଭିଡ଼ିଓ କରିପାରୁନଥିଲି, କାହିଁକି ନା ସମୟ ବିଲକୁଲ ହେଉନଥିଲା। ସମୟର ଘୋର ଅଭାବ ମୋତେ ପଡ଼ିଥିଲା। ଯେହେତୁ ସ୍ତ୍ରୀର ଦେହ ବି ଖରାପ ହେଇଥିଲା, ସାର୍ଙ୍କର ବି ଦେହ ଖରାପ ଥିଲା। ସାର୍ଙ୍କୁ ମାନେ ଜଣ୍ଡିସ୍ ସହିତ ଟାଇଫଏଡ଼୍ ହେଇଯାଇଥିଲା, ତ ସିଏ ବି ହସ୍ପିଟାଲ ଆଡ଼ମିଟ୍ ଥିଲେ। ମାନେ ଆଡ଼ମିଟ୍ ମାନେ ସାର୍ ଘରେ ମାନେ ଟ୍ରିଟମେଣ୍ଟ ହେଉଥିଲେ, ବଟ୍ ଗୋଟେ 2 ଘଣ୍ଟା ପାଇଁ ଆଡ଼ମିଟ୍ ଥିଲେ। ସାଲାଇନ୍ ଲାଗିଥିଲା ଯେହେତୁ, ଆଉ ଟାଇଫଏଡ଼୍ ପାଇଁ ତାଙ୍କୁ 10 ଡେଜ୍ ଡେଲି ଗୋଟେ ଗୋଟେ ଇଞ୍ଜେକ୍ସନ୍ ବି ଦେବାକୁ ପଡ଼ୁଥିଲା। ତ ସେଇ ସବୁ କାମ କରି ଆଉ ସମୟ ହେଉନଥିଲା ଭିଡ଼ିଓ କରିବା ପାଇଁ, ଇଚ୍ଛା ବି ନଥିଲା, ମନ ବି ଭଲ ନଥିଲା, ତ ମୁଁ ଭିଡ଼ିଓ କରିପାରୁନଥିଲି। ସାର୍ଙ୍କର ଆଡ଼ମିଟ୍ ଯେଉଁ ହେଇଥିଲେ ତାର ଗୋଟେ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ମାନେ ଦେଇଦେବି, ସେୟାର କରିଦେବି। ଗୋଟେ କ୍ଲିପ୍ ଅଛି, ବେଶୀ ବଡ଼ କ୍ଲିପ୍ ନାହିଁ, ବହୁତ ଛୋଟ କ୍ଲିପ୍ଟା ଅଛି। ମୁଁ ସେଇଟା ସେୟାର କରିଦେବି ଆପଣମାନଙ୍କୁ, ଦେଖିନେବେ। ଆଉ ତାପରେ ସିଏ କିଛି ଦିନ ଗଲା ପରେ, 8-10 ଦିନ ଗଲା ପରେ ତାଙ୍କର ଯେତେବେଳେ ଇଞ୍ଜେକ୍ସନ୍ ଡୋଜ୍ ସରି ଆସିଲା, ତ ଜଣ୍ଡିସଟା ବି ଥିଲା, ସେଇଟା ବି ତାଙ୍କୁ ଝଡ଼ା ଝଡ଼ି କରିବାକୁ ପଡ଼େ, କାହିଁକିନା କୁହନ୍ତି ନ ଛାଡ଼ିଲେ ଜଣ୍ଡିସ୍ ଯାଏନି। ଆଜିକାଲି ତ ସେଇଟା କେହି ବିଶ୍ୱାସ କରନ୍ତିନି, ବଟ୍ ଅଛି ଯେଉଁଟା ସେଇଟା ତ କରିବାକୁ ପଡ଼ିବ, ମାନିବାକୁ ପଡ଼ିବ। ସେଇଟା ବି କିଛି ସମୟ ପାଇଁ ମୁଁ ଗୋଟେ କ୍ଲିପ୍ ବନେଇଥିଲି, ଜଷ୍ଟ କିଛି ସମୟ ପାଇଁ। ତାର ବି ଭିଡ଼ିଓଟା ମୁଁ ଆପଣମାନଙ୍କୁ ଦେଇଦେବି, ଦେଖିନେବେ। ତା ଉପରେ ସବୁ ମୁଁ ଭିଡ଼ିଓ ଦେଇଦେଉଛି, ଆପଣମାନେ ଏଇଠି ଦେଖିନେବେ, ସ୍କ୍ରିନ୍ ଉପରେ ଦେଖିବେ। ତ ମୁଁ ସେଇଟା ସେମିତି ମୋର ମାନେ ଇଏ ନଥିଲା ଯେ ମୁଁ ଭିଡ଼ିଓ କରିବି, ଏଇଟା ଅପଲୋଡ଼ କରିବି, ସେମିତି ମୁଁ ସେଇ ଇଏରେ ବି ଭିଡ଼ିଓ କରିନଥିଲି। ଖାଲି କାହିଁକିନା ଯେଉଁ ଯେଉଁ ଜିନିଷ ମୁଁ ଏମିତି ନର୍ମାଲ୍ କରିଦେଇଥିଲି, ଯେଉଁଟାକି ବେଶୀ ବି କରିନି, 3 ସେକେଣ୍ଡ, 4 ସେକେଣ୍ଡ କି 8 ସେକେଣ୍ଡ ଏଇ ଟାଇପ୍ର ସବୁ ହେଇଛି। ତ ମୁଁ ସେଇଟା ଉପରେ ଦେଇଦେବି, ଆପଣମାନେ ଦେଖିନେବେ। ତ ସାର୍ଙ୍କର ବି ଯେଉଁ ଜଣ୍ଡିସି ଝଡ଼ା ହେଲା, ମୁଁ କେବେ ବିଲିଭ୍ କରିନଥିଲି କାନ ବାଟରୁ ତାଙ୍କର ହଳଦୀ ହଳଦୀ ସବୁ ବାହାରିବ ଜଣ୍ଡିସି। ତ ସେଇଟା ବି ମୁଁ ସେମିତି ଘରେ ଦେଖେଇବା ପାଇଁ କରିଦେଇଥିଲି କିଛି ସମୟ ପାଇଁ ଭିଡ଼ିଓଟା, ଗୋଟେ କ୍ଲିପ୍, ଛୋଟ କ୍ଲିପ୍ କରିଥିଲି, ସେଇଟା ବି ଆପଣମାନଙ୍କୁ ସେୟାର କରି ଆପଣ ଦେଖିବେ। ତ ଆଜିକାଲି ଯୁଗରେ ବି ଜଣ୍ଡିସି ଝାଡ଼ିବାକୁ ପଡ଼ୁଛି। ମୁଁ ଭାବୁଥିଲି କ'ଣ ଡକ୍ଟର ଅଛନ୍ତି, ଭଲ ହେଇଯିବ ମେଡ଼ିସିନ ଖାଇଲେ, ବଟ୍ ନା, ମେଡ଼ିସିନରେ ତ ଭଲ ହବ ହବ, ବଟ୍ ସେଇଟା ବି ଭିତରୁ ବାହାରିବାର ଅଛି। ସେ ଯେଉଁ କୁହନ୍ତି କେଉଁମାନେ ଝାଡ଼ନ୍ତି, ମୁଣ୍ଡରେ ଥୋଇକି କିଛି ଲୋକ ଝାଡ଼ନ୍ତି, ମୁଣ୍ଡରେ ଥୋଇକି ବି କିଛି ଲୋକ ଝାଡ଼ନ୍ତି ଯେଉଁ ଦୁବରେ। କାହିଁକିନା ମୋତେ ବି ଛୋଟବେଳେ ଜଣ୍ଡିସ୍ ହେଇଥିଲା। ମୁଁ 8 କି 9 କ୍ଲାସ୍ରେ ପଢ଼ୁଥିଲି, ନା ନା, 8 କି 9 ଇୟର୍ସ ମୋତେ ହେଇଥିଲା, ସେ ସମୟରେ ହେଇଥିଲା ମୋତେ ଜଣ୍ଡିସ୍। ଆଉ ମୋତେ ମୋ ମାମୁଁ ନେଇକି ଯାଉଥିଲେ ସବୁଦିନ ସକାଳେ ଝାଡ଼ିବା ପାଇଁ। 7 ଦିନ ଖଣ୍ଡେ ନେଇଥିଲେ, ମୋର ଏତେ ତ ମନେ ନାହିଁ, 7 ଦିନ ଖଣ୍ଡେ ନେଇଥିଲେ। ମୋର ଥାଳିଆ ଥୁଆ ହେଉଥିଲା ମୁଣ୍ଡ ଉପରେ, ସୋରିଷ ତେଲ ଦୁବରେ ଝଡ଼ା ହେଉଥିଲା, ଆଉ ମୋ ଜଣ୍ଡିସ୍ ପୁରା ଭଲ ହେଇଯାଇଥିଲା, ଯେଉଁଟାକି ଆଜିକା ଯୁଗରେ କେହି ବିଶ୍ୱାସ କରିବେନି ସେସବୁ ଜିନିଷ, ବଟ୍ ସେସବୁ ଜିନିଷ ଅଛି। ତ ମୁଁ କହୁନି ଆପଣମାନେ ବିଶ୍ୱାସ କରନ୍ତୁ, ବଟ୍ ମୋ ସହିତ ଯେଉଁଟା ହେଇଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ମୋର ଭଲ ହେଇଥିଲା, ମୁଁ ମେଡ଼ିସିନ ଟୋଟାଲ୍ ଖାଇନଥିଲି, ଡକ୍ଟର ଚିକିତ୍ସା ଟୋଟାଲ୍ ହେଇନଥିଲା, ବଟ୍ ସେଇଥିରେ ମୋର ଭଲ ହେଇଥିଲା। ତ ସାର୍ଙ୍କର ବି ହେଇଥିଲା, ସାର୍ ଡକ୍ଟର ଚିକିତ୍ସାରେ ବି ଥିଲେ, ବଟ୍ ତାଙ୍କୁ ଝାଡ଼ିବାକୁ ପଡ଼ିଲା। ଝାଡ଼ିଲା ପରେ ସିଏ ତାଙ୍କର ପୁରା ଭଲ ହେଇଯାଇଛି। ସାର୍ ବି ଡ୍ୟୁଟି ବି ଗଲେନି, ସାର୍ଙ୍କର 15 ଦିନ ଖଣ୍ଡେ ଅଫିସ୍ ବି ବନ୍ଦ ଥିଲା, ସାର୍ ବି ଗଲେନି। ତ ତାପରେ ପରେ ସାର୍ଙ୍କର ଯେତେବେଳେ ଟିକେ ରିକଭର କରି ସାର୍ ଉଠିଲେ ନା, ସେ ସମୟରେ ଝିଅ ପଡ଼ିଗଲା। ଝିଅର ଡାଇରିଆ ହେଇଯାଇଥିଲା, ତାର ଦାନ୍ତ ବି ଉଠୁଛି ଟିକେ ଟିକେ, ବଟ୍ ତାକୁ ଏତେ ତାର ଝାଡ଼ାଟା ହେଲା ନା, ମାନେ ବିଶ୍ୱାସ କରିପାରିବେନି, ବହୁତ ବହୁତ ତାର ଏମିତି ହେଲା। ତ ଆମକୁ ବାଧ୍ୟ ହେଇକି ମୁଁ ଯେଉଁ ଡକ୍ଟରକୁ ତାକୁ ଦେଖାଉଥିଲି, କଟକରେ ରହିଲେ ମୋ ଘରେ, ସେଠି ଜଣେ ସାର୍ଙ୍କୁ ଦେଖାଏ, ତ ଭୁବନେଶ୍ୱରରେ ତାଙ୍କର ଫ୍ରେଣ୍ଡ ଜଣେ ଅଛନ୍ତି, ତାଙ୍କୁ ମୁଁ ଦେଖାଏ। ତ ତାଙ୍କ ପାଖକୁ ଯେତେବେଳେ ଗଲି, ତାଙ୍କୁ ଦେଖେଇଲି, ସେ ମେଡ଼ିସିନ ଲେଖିଦେଲେ, କହିଲେ ମ୍ୟାଡ଼ାମ୍ ଆ ଦେହରେ ଭଲ ହେଇଯିବ। ଥରକୁ 2 ଥର ଗଲି, 3 ଥର ଗଲି, ତାପରେ ସେ ମୋତେ କହିଲେ କି ଗୋଟେ କାମ କର, 30,000 ଡିପୋଜିଟ୍ କରିଦିଅ, ସନ୍ଧ୍ୟାବେଳକୁ ଛୁଆ ଭଲ ହେଇଯିବ। ତ ଏଇଟା ନେଇ ମାଛ ଶୁଖୁଆ ହାଟ ଭଳିଆ ମୋତେ ଲାଗିଲା, ତ ଠିକ୍ ଲାଗିଲାନି। ତାପରେ ଘରେ ଆସିଲା ପରେ ଦେଖିଲି ସେ ଯେଉଁ ମେଡ଼ିସିନ ଦେଇଥିଲେ, ତ ତାକୁ ବି ତ ଝିଅ ଖାଉଥିଲା, କାମ କଲାନି। ବାଧ୍ୟ ହେଇକି ଲାଷ୍ଟକୁ ଏତେ ଝିଅ ଦେହ ଖରାପ ହେଇଗଲା, ଏତେ ସିରିୟସ୍ ହେଇଗଲା ଝିଅ, ବାଧ୍ୟ ହେଇକି ଆମେ ଲାଷ୍ଟକୁ କିମ୍ସରେ ତାକୁ ଆଡ଼ମିସନ୍ କରିଦେଇଥିଲୁ। 3 ଦିନ 4 ଦିନ ସେ କିମ୍ସରେ ରହିଲା। ତ ଟିକେ ରିକଭର କଲା, ସେଠି ତାକୁ ସେମାନେ ଡିସଚାର୍ଜ କରିଦେଲେ। ଝିଅ ଘରକୁ ପଳେଇ ଆସିଲା। ତ ଏବେ ତା ଦେହ ଭଲ ଅଛି କହିଲେ ତ ଚଳିବନି, ବଟ୍ ତାର ଏବେ ବି ସ୍ଲୋ ମୋସନ୍ ହେଉଛି। ବଟ୍ ଏତେ ବି ସ୍ଲୋ ମୋସନ୍ ଚାଲିଛି, ବଟ୍ ତା ସହିତ ତାର ଖାଇବା ବି ଟିକେ ଡାଇଟ୍ ଚେଞ୍ଜ ହେଇଯାଇଛି, ସବୁ ହେଇକି ଅଛି। ବଟ୍ ସେ ଟିକେ ଏବେ ନର୍ମାଲ୍ ଅଛି, ପୁରା ହେଇନି, ବଟ୍ ଟିକେ ନର୍ମାଲ୍ ଅଛି। ତ ଘରେ ବି ସେ ବେଶୀ ବସିବାକୁ ଚିଡ଼ଚିଡ଼ି ହେଉଛି, ସବୁବେଳେ କହୁଛି ମୁଁ ବାହାରକୁ ଯିବି, ବାହାରେ ବୁଲିବି, କାହିଁକି ତାକୁ ଘରେ ଇରିଟେଟ୍ ଲାଗୁଛି। ତାପରେ ଖାଇବା ପିଇବା ତାକୁ ଆମେ ସବୁବେଳେ ଏବେ ଚୁଡ଼ା ଗୁଣ୍ଡ ଦେଉଛୁ, ବଟ୍ ସେ ଯାହା ଖାଉଥିଲା ଏବେ ସବୁ ବନ୍ଦ ହେଇଯାଇଛି। ତ ସିଏ ବି ସେଟା ସବୁବେଳେ ଖାଇ ଖାଇ ଇରିଟେଟ୍ ହେଇଯାଉଛି। ତ ଏଇସବୁ ଜିନିଷ ସବୁ ଏମିତି କେତେ କ'ଣ ସେ ସମୟରେ ମୁଁ ଆପଣମାନଙ୍କ ସହିତ ମାନେ କହିପାରିବିନି, ଯାହା ଯାହା ସବୁ ମୋ ସହିତ ହେଇଛି। ବହୁତ ଷ୍ଟ୍ରଗଲ୍ ସେ ସମୟରେ ମୋତେ କରିବାକୁ ପଡ଼ିଥିଲା, ବହୁତ କଷ୍ଟ। ତାପରେ ଏବେ ଯାଇକି ସାରଙ୍କର ଦେହ ବି ଭଲ ହେଇଯାଇଛି, ଝିଅ ବି ଟିକେ ରିକଭର ହେଇଯାଇଛି। ତ ଏବେ ସବୁ ଠିକ୍ଠାକ୍ ହେଇ ଆସିଲା ପରେ ମୁଁ ଭିଡ଼ିଓ ଫେରେ ଷ୍ଟାର୍ଟ କଲି। ଆଉ କାଲି ସନ୍ଧ୍ୟାବେଳେ ବି ମୁଁ ଝିଅକୁ ନେଇକି ଯାଇଥିଲି, ପାର୍କ ଯାଇଥିଲି। ତ ଆମ ଘର ପାଖରେ ଗୋଟେ ପାର୍କ ଅଛି, ଗାନ୍ଧୀ ପାର୍କ, ଆପଣମାନେ ଜାଣିଥିବେ ଅଛି ଯେଉଁଟାକି। ତ ସେଇଠିକି ମୁଁ ଝିଅକୁ ନେଇକି କାଲି ଯାଇଥିଲି। ସ୍ୱସ୍ତିକ ପ୍ଲାଜା ଫ୍ରଣ୍ଟରେ ଅଛି ସେଇଟା, ଯେଉଁ ଜନତା ମଇଦାନ ଅଛି ତା ପାଖକୁ। ଫ୍ରଣ୍ଟ ନୁହେଁ, ସେ ଜନତା ମଇଦାନ ପାଖରେ, ବଟ୍ ସେଇଟା ଅଛି। ଆପଣମାନେ ଜାଣିଥିବେ, ଆଗ ଭିଡ଼ିଓରେ ବି କହିଥିଲି, ସ୍ୱସ୍ତିକ ପ୍ଲାଜା ପାଖରେ ଆମ ଘର। ଦେନ୍ ସେଇଠି ନେଇକି ଯାଇଥିଲି ଝିଅକୁ ସହିତ, ଟିକେ ଝିଅ ସେଠି ଖେଳିଲା। ତାପରେ ତାର କିଛି କ୍ଲିପ୍ ଅଛି ଯେଉଁଟାକି ମୁଁ ଆଧରେ ଆଡ଼୍ କରିଦେଉଛି, ଆପଣମାନେ ଦେଖନ୍ତୁ। ତ ମୁଁ କାହିଁକି ଏତେ ଦିନ ହେଲା ଭିଡ଼ିଓ କରିପାରୁନଥିଲି, କ'ଣ ପାଇଁ କରିପାରୁନଥିଲି, କ'ଣ ମୋର ଅସୁବିଧା ହେଇଥିଲା, ସବୁ ମୁଁ ଆଧରେ ଡିଟେଲ୍ସ ଆପଣମାନଙ୍କୁ ଦେଇଦେଲି, ଆପଣମାନେ ବି ଦେଖନ୍ତୁ। ନା।
ସେ ସମ୍ଭାଳି ପାରୁନି, ନହେଲେ ଆହୁରି କେତେ ବାହାରନ୍ତା।
ହଁ।
ପେଟ ଫୁଲି ଯାଉଛି ଆଉ।
ମିଛି ମିଛିକା କାନ୍ଦ ଟିକେ। ତ ଆପଣମାନେ କ୍ଲିପ୍ ଦେଖିଲେ, ଆପଣମାନଙ୍କୁ କେମିତି ଲାଗିଲା ଆପଣ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ ଆଉ ଲାଇକ୍ ବି କରିଦେବେ। ଯଦି ଭଲ ଲାଗେ ଭିଡ଼ିଓଟି, ସବସ୍କ୍ରାଇବ୍, ଲାଇକ୍ ସବୁ ଆପଣମାନେ କରିଦେବେ। ଆଉ ଏବେ ମୁଁ ରହୁଛି, ବାଇ ବାଇ, ନମସ୍କାର, ଜୟ ଜଗନ୍ନାଥ।